ପଳେଇଲେ ଉପରକୁ, ଥୋଇ ଦେଇକି ଭୁସ୍ କିନି ପଳେଇଲେ ଉପରକୁ। ଦେଖାଗଲେ। ନାଇଁ, ୟାର୍ନିଂଟା ଟିକେ ଦେଖେଇଦେବା। ଯେତିକି ହଉଛି, କ'ଣ ଆମେ କ'ଣ ମାନେ ମିଛ କହିବା ନା କ'ଣ? ଯେତିକି ହଉଛି ଆମେ ସେତିକି ଦେଖେଇଦେବା, ବୁଝିପାରିଲେ କି ନାଇଁ? ଏ ଭାଇ ଆମର ଆସିଥିଲେ। ଏବେ କେତେ ଦିନ ହେଲାଣି? 21 ଦିନ ଖଣ୍ଡେ ହେଇଗଲାଣି, ନାଇଁ କି? 21 ଦିନ ହେଲାଣି। ଦେଖିବା କେତେ କ'ଣ କରୁଛନ୍ତି ଆଜି, ଦେଖିବା ତମକୁ ଦେଖି। 4.5 ଘଣ୍ଟାରେ 439 ଟଙ୍କା କରିଛନ୍ତି। ଗୋଟେ ସପ୍ତାହରେ 8,000। ଆଉ ଭାଇ, କୋଉଠା କ'ଣ କହିଦେଲ ଘର? କୋଉ କାମ କରୁଥିଲ?
ଫାଷ୍ଟ କ୍ୟାଣ୍ଟିନରେ କରୁଥିଲି।
ଆଉ ମତେ କେନ୍ତା କ'ଣ କଣ୍ଟାକ୍ଟ କଲ?
ୟୁଟ୍ୟୁବ।
ୟୁଟ୍ୟୁବ ଯେ ଇନଷ୍ଟାରେ ନା ମାନେ କେମିତି ଇନଷ୍ଟା ତ?
ନା, ଇନଷ୍ଟା ନା, ୟୁଟ୍ୟୁବ ଫାଷ୍ଟ।
ନାଇଁ, ନମ୍ବର। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭ୍ଲଗ୍ରେ। ଆଉ ଏବେ ତ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି। ଆଜି ଆମର ଜଣେ ଭାଇ ଆଇଛନ୍ତି, ବାଙ୍ଗାଲୋର ରହୁଥିଲେ, ସେ କଣ୍ଟାକ୍ଟ କରି ଏବେ ଆଇଛନ୍ତି। ତ ଏବେ ଆମର ବମନହଳି ଯେଉଁଠି ଆମର ବସ୍ ଷ୍ଟପ୍ ଅଛି, ସେଇଠିକିନା ଅଛନ୍ତି। ତ ଏବେ ଯିବା, ତାଙ୍କୁ ଟିକେ ନେବା ଆଉ ପିଜିରେ ଛାଡ଼ିବା। କେମିତି କ'ଣ ହେବ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଯିବା। ଆଉ ଆମର ସାଇକେଲ ବି ରେଡ଼ି। ଭାଇ, ଖରା ଅଲଗା ଲେବୁଲ୍ ହେଇଛି ଆଜି। ଗଲାଣି 3ଟା 5। ଆଉ ଭାଇ ତ ଏଇନା ଆସିକି ପହଞ୍ଚିଲେ। ଭାଗ୍ୟ ଭଲ ତାଙ୍କର, ମୁଁ ଘରେ ଥିଲି। ଏବେ ସାଇକେଲ ତ ଅନ୍ ଅଛି। ତ ତାହେଲେ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣଙ୍କୁ କହିବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ଚାଲ। ଭ୍ୟୁ ଏଭଳିଆ ଅଛି, ବହୁତ ବଢ଼ିଆ। ତ ଭାଇ କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି, ତ ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆପଣମାନଙ୍କୁ କହିବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସେମାନଙ୍କୁ କହିବି ଯେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଜୋମାଟୋରେ ଜବ୍ କେମିତି କ'ଣ କାମ ହେଉଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଟିକେ ସେୟାର କରିଦେବେ। ତ ଚାଲନ୍ତୁ ଯିବା ଭାଇଙ୍କ ପାଖରେ, ଦେଖା ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ତ ଭାଇ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲା, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଗଲି ଆଉ ଆମେ ଦୁଇ ଜଣ ଯାକ ବାହାରିଲୁ ଏବେ ପିଜିକୁ। ତ ଆଗକୁ କ'ଣ ହେବ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ।
ତ ଏବେ ଆମେ ଆସିକି ପିଜିରେ ପହଞ୍ଚି ସାରିଲେ। ଆମ ସହିତ ଅଛନ୍ତି ଆମ ଭାଇ। ଆସ ଭାଇ, ଯିବା ଉପରକୁ ଯିବା। ଆମର ଜଣେ ଭାଇ ତରତର ହେଇକି ପଳେଇଲେ ଉପରକୁ, ଗାଡ଼ିଟାକୁ ଥୋଇ ଦେଇକି ଭୁସ୍ କିନି ପଳେଇଲେ ଉପରକୁ, ନାଇଁ କି? ଏଇ ଭାଇ ବି ଆମର ଆସିଥିଲେ। ଯିବା ଚାଲ। ଭୋକୁଛି ଶଳା ମଝିରେ ମଝିରେ। ଇଏ କୁଆ ମାଉସୀ କୁଆ ଯାଇଛି ଆଉ। ଚାଲ ଯିବା, ଏମିତି ଥିବା ଏଠି। ସେ ମାଉସୀ ଆସିଲା ପରେ କ'ଣ କରିବା ଆଉ ବ୍ୟାଗ ଥୋଇ ଦେଇଥିବା। ତ ଏ ଆମର ଭାଇ ଦେଖାଗଲେ। ନାଇଁ, ୟାର୍ନିଂଟା ଟିକେ ଦେଖେଇଦେବା। ଯେତିକି ହଉଛି, କ'ଣ ଆମେ କ'ଣ ମାନେ ମିଛ କହିବା ନା କ'ଣ? ଯେତିକି ହଉଛି ଆମେ ସେତିକି ଦେଖେଇଦେବା, ବୁଝିପାରିଲେ କି ନାଇଁ? ଏ ଭାଇ ଆମର ଆସିଥିଲେ। ଏବେ କେତେ ଦିନ ହେଲାଣି? 21 ଦିନ ଖଣ୍ଡେ ହେଇଗଲାଣି, ନାଇଁ କି? 21 ଦିନ ହେଲାଣି। ଦେଖିବା କେତେ କ'ଣ କରୁଛନ୍ତି ଆଜି, ଦେଖିବା ତ ଆମ ଭାଇ କେତେ କ'ଣ କରୁଛ। ସତ ଆଜି ଧରା ପଡ଼ିବ ଆଉ। ଆଁ ଯଦି କାମ କରୁନଥିବ ଧରା ପଡ଼ିବ। ଏଇଟା ତ ଆଜି ଭାଇ 4.5 ଘଣ୍ଟାରେ 439 ଟଙ୍କା କରିଛନ୍ତି। ମୁଁ ଡାଇରେକ୍ଟ ମନ୍ଥ ସିଧା ପଳାଉଛି। ଦେଖିପାରୁଥିବେ, ଏଇ ମାସରେ କେତେ ଦିନ, ଏଇଟା ତିନିଟା, ଗୋଟେ ସପ୍ତାହରେ 4232, ଗୋଟେ ସପ୍ତାହରେ 8426, ଗୋଟେ ସପ୍ତାହରେ 9000 ଟଙ୍କା ଏମିତି ହେଇଛି। ଆଉ ଜଏନିଂ ବୋନସ୍ 5000 ମିଳିଛି, 21,000 କରିସାରିଲେଣି। ଇଏ ଭାଇ ଆମର ଲୁଚିଲେ। ଆରେ, କାମକୁ ଯାଇନା କାହିଁକି? ଏବେ ଆଇଲ କାହିଁକି? ତ ଆମେ ତ ଦେଖିପାରିଲୁନି, ମିଛ କଥା। ଆଉ ସେଇ ଭାଇ ବି ଅଛନ୍ତି। ତମର ଅର୍ଡ଼ର ଆଇଲା ହାରି ନା କ'ଣ? ଅର୍ଡ଼ର ଆଇଲା? କାହାର ଗୋଟେ ଅର୍ଡ଼ର ଆଇଲା? ଜୁମ୍ ଜୁମ୍ ହେଲା କାହାର? ଜୁମ୍ ଜୁମ୍ ହଉଛି ଏବେ? ତମର ହଉଛି? ଆଉ ମୋର ଆଇଲା ନା କ'ଣ ବା? ଏ ଭାଇଙ୍କର ଅର୍ଡ଼ର ଆଇଲାଣି। ହଉ ଚାଲୁ। ଆଉ 50 ଟଙ୍କା ଦେଖି। ହେ, ଆକ୍ସେପ୍ଟ କରିସାରିଲେ ତ? 50 ଟଙ୍କା କହିକି ଆକ୍ସେପ୍ଟ କରିସାରିଲଣି। ଆଁ ମଇଦାନକୁ ଚାଲ। 6000 ଟଙ୍କା ଅଛି ଏଇ ଭାଇ। ହଁ, ଚାଲିଲେ ଆଉ କାମକୁ। ଆଉ ତ ଏବେ ଆମେ ଭାଇଙ୍କର ଇଲୁଟା ରିଚାର୍ଜ କରିବା। ରେଣ୍ଟାଲ ନାଉ, ରେଣ୍ଟ ନାଉ। ଏଇଟା ଦେଖିପାରୁଥିବେ, ଏଠିକିନା ସବୁ ପ୍ରକାର ଅଛି। ଆଉ ଯଦି ଜୋମାଟୋ ସ୍ୱିଗି କରିବା ପାଇଁ ଚାହୁଁଛନ୍ତି, ତାହେଲେ 850 ଟଙ୍କା ନେବେ। ଏଇଟା ସୁବିଧା ରହିବ। କଣ୍ଟିନ୍ୟୁସ୍, ଆକ୍ସେପ୍ଟ। ଆକ୍ସେପ୍ଟ କଲା ପରେ ଏଠିକିନା ଗୋଟେ ଅଛି ଆପ୍ଲାଏ ଅଫର୍। ଏ ଅଫର୍ଟା ଏଠିକିନା ୟୁଜ୍ କରିବେ। ହାଭ୍ ଏ କୁପନ୍ କୋଡ଼୍, ମୁଁ ଯେଉଁଟା କହୁଛି ସେଇଟା ୟୁଜ୍ କରନ୍ତୁ, କାହିଁକିନା ମୁଁ ଜାଣିଛି ଆପଣମାନେ ଜାଣିନାହାନ୍ତି, ଯେଉଁଥିପାଇଁ କି ଆପଣମାନଙ୍କୁ ଡିସକାଉଣ୍ଟ ପଡ଼ିପାରିବେ। ରିଚାର୍ଜ ଆପଣମାନେ ଜାଣିନାହାନ୍ତି, ଡିସକାଉଣ୍ଟ ପାଇପାରିବେନି। ତ କହିଦେଉଛି, 5OK66WY। ଦେଖିପାରୁଥିବେ, ଏଇ କୁପନ୍ କୋଡ଼୍ ୟୁଜ୍ କରନ୍ତୁ, ଆପଣ ଦେଖି କେତେ ଟଙ୍କା ଡିସକାଉଣ୍ଟ ରହିବ। ଦେଖିପାରୁଥିବେ, 408 ଟଙ୍କା ଡାଇରେକ୍ଟ ଆମର ଡିସକାଉଣ୍ଟ ରହିଗଲା। ଏଠିକିନା ମୁଁ ଆଉ ଥରେ ସ୍କ୍ରିନ୍ ଲଗାଇ ଦେଇଛି। ତ ଭାଇ ବି ଆମର ରିଚାର୍ଜ କରିଦେବେ, ଆଉ ଯେଉଁଥିରେ କରିବା କଥା କରିଦେବ। ଆଉ ଏଇଠି ଆମର ଏଠିକିନା ଆମର ଭାଇ ଛିଡ଼ା ହେଇଛନ୍ତି ମନ ଦୁଃଖରେ, କାହିଁକିନା ତାଙ୍କର ଭୁବନେଶ୍ୱର ଆଇଡ଼ି ଥିଲା। ଆଉ କାଲି ତ ସଟରଡେ ଥିଲା, ସଟରଡେରେ ଖାଲି ଆମେ ଟିକେଟ୍ ରାଇଜ୍ କରିଛୁ। ନାଇଁ, ମୁଁ ଟିଏଲ୍ ସହିତ କଥା ହେଇଥିଲି। ଟିଏଲ୍ କହିଲା ମୁଁ ବିଟିଏମ୍ କରିପାରିବି, କିନ୍ତୁ ସେପଟ ଜୋନ୍ କରିପାରିବିନି। ତାପରେ ଟିକେଟ୍ ରାଇଜ୍ ହେଇଛି। କାଲି ମଣ୍ଡେ ଅଛି, ମଣ୍ଡେରେ ଯାହା ରିପ୍ଲାଏ ଆସିଲେ ହେଇଯିବ ଆମର ଆଇଡ଼ିଟା ଆଉ ନାଇଁ କି? ଭାଇ ଟିକେ ମନ ଦୁଃଖ ତାଙ୍କର। ପିଲା ଖାଲି ଦେଖୁଛନ୍ତି, ସେ ଖାଲି କାମ କରୁଛନ୍ତି ପିଲା, ଏ ଖାଲି ଦେଖୁଛନ୍ତି। ଆଉ ଚାଲ, ଭାଇଙ୍କର ଏବେ ରିଚାର୍ଜ କରିଦେଲେ, ଦେଖିପାରୁଥିବେ। ରିଚାର୍ଜ ହେଇଗଲାଣି ନା? ବାସ୍, ଦେଖିପାରୁଥିବେ ପେମେଣ୍ଟ ସକ୍ସେସଫୁଲ୍। ତେବେ ଆମେ ସାଇକେଲଟା ଗୋଟେ ଆଣିବାକୁ ଯିବା। ଦେଖିପାରୁଥିବେ ଏଠି ଲେଖା ହେଇଛି 53ରୁ 59। ଏଇଠିକିନା ଆମେ ଏଟାକୁ ଟଚ୍ କରିଦେଲେ ଏଠି ଦେଖାଉଛି ଆମକୁ। ତ ଏଠିକିନା ମ୍ୟାପ୍ ଅଛି, ଏଇଟା ସାଇକେଲ ଯେଉଁଠି ଦେଖେଇବ। ଏଇଠି ଗୋଟେ ତୀର ଚିହ୍ନ ଟାଇପ୍ର ଅଛି, ଏଠିକିନା ଟଚ୍ କରିଦେବେ। ଟଚ୍ କରିଦେଲା ମାନେ ସାଇକେଲଟା କେଉଁଠି ଅଛି ଆମକୁ ଦେଖେଇଦେବ। ଡାଇରେକ୍ଟ ଯାଇକି ସେଠୁ କିନା ସ୍କାନ୍ କରିକି ନେଇକି ଆସିବାକୁ ପଡ଼ିବ। ଆମର ଏବେ ଦେଖାଉଛି ଆମର ଏଠୁ 400 ମିଟର ଦୂରରେ ଏଇ ଗାଡ଼ିଟା ଅଛି, ଯାଇକି ଧରିକି ଆସିବ। ଆଉ ତେବେ ଆମେ ମ୍ୟାପ୍ରେ ଖୋଜି ଖୋଜିକା ଗାଡ଼ି ପାଖରେ ଆସିକି ପହଞ୍ଚିଗଲେ। ତାପରେ ଆମେ ଦେଖିବୁ କେମିତି କ'ଣ ଗାଡ଼ି ସ୍କାନ୍ କରିବେ। ଖୋଲା ଦିଅ। ତ ଇଲୁଟା ପୁଣି ଓପନ୍ କରିବା। ଏଇଟା ବ୍ଲୁଟୁଥ୍ ଅନ୍ ହେଲେ ଯାଇକି ହେବ। ଏଠି ଦେଖିପାରୁଥିବେ ନମ୍ବର ଲେଖା ହେଇଛି 1401940। ଏଠିକିନା ଅନଲକ୍ କରିବା ପାଇଁ ଗୋଟେ ସ୍କାନ୍ ଦେଇଛି, ଏଇଟା ସ୍କାନ୍କୁ ମାରିଦେବେ। ବାସ୍, ଏଠିକିନା ଆମେ ସ୍କାନର ଅଛି, ଏଠିକିନା ଏଟାକୁ ସ୍କାନ୍ କରିଦେବେ। ବାସ୍, ଏବେ ଆମର ଦେଖିପାରୁଥିବେ ପାୱାର କହିଦେଲା। ତ ଏମିତି ହେଇ ଗାଡ଼ି ନେବେ। ଆଉ ଯେଉଁମାନେ ବି ମାନେ କରିବା ପାଇଁ ଚାହୁଁଛନ୍ତି ଏ ମାନଙ୍କର ଏଇ ଇଲୁ ରିଚାର୍ଜ, ଆପଣମାନଙ୍କୁ କହିବି,
ନିହାତି ଆପଣମାନେ ଏହି କୁପନ୍ କୋଡ଼୍ ୟୁଜ୍ କରିବା ପାଇଁ ଟ୍ରାଏ କରିବେ।
ଭାଙ୍ଗି ଯାଇଛି କିରେ ଶଳା ଗାଡ଼ିଟା? ଶଳା ଭାଙ୍ଗି ଯାଇଛି, ମୁଁ ଚେକ୍ କଲିନି। ଏ ଚକା ଏଠି ସ୍କ୍ରୋଲ୍ ନାହିଁ ରେ ଶଳା। ଏଠି ଅଛି ନଟ୍ ଅଛି, ଏଇଟା ଶଳା ନଟ୍ ନାହିଁ। ଏଇଟା କ'ଣ କରିବା ଏବେ? ମୁଁ ଶଳା ଚେକ୍ କଲିନି। ଏଇଟା ଧର, ଏଇଟାକୁ ନେଇକି ଯିବା ଏଠିକି ହେଲା। ଏଠିକି ନେଇକି ଏଟାକୁ ଦେଖିବା, ରିପେୟାରିଂ କରିବା କ'ଣ ହେଉଛି। ଏବେ ଆମେ ସାଇକେଲଟାକୁ ନେଇକି ଯାଉଛେ, ଭାଙ୍ଗା ସାଇକେଲ। ଆଉ ଭାଇ ଆମର ପଛରେ ଚଲାଉଛନ୍ତି। ଏଟାକୁ ଯାଇକି ଟିକେ ରିପେୟାରିଂ କରିକି ନେଇକି ଆସିବା ଇଲୁଟାକୁ। ଆଉ ଗୋଟେ ତ ନଟ ଲଗେଇବେ, ଦେଖିବା ନଟ ଲଗାଉଛନ୍ତି କି ନାହିଁ। ଏଇ ବାଟେ ଆସିଥିଲେ ଭାଇ, ଏଇ ବାଟେ ଆସିଥିଲେ ନା ଆଗ ବାଟେ ଆସିଥିଲେ? ଏଟା ମୁଁ ଭୁଲି ଗଲିଣି। ଚାଲ ଆଗ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇ ବାଟେ ଆସିଥିଲେ। ଚାଲ ଯିବା, ଇଲୁଟାକୁ ରିପେୟାରିଂ କରିବା, ଦେଖିବା କ'ଣ କାମ ଦଉଛି କି ନାହିଁ। ଆଉ ନା, ଭଲ ଅଛି ସାଇକେଲଟା, କିଛି ଖରାପ ନାହିଁ, ଖାଲି ଏଇ ଗୋଟା ହେଲେ ଚାଲିବ। ତମେ ଆସିକି ପହଞ୍ଚି ସାରିଛେ। ଦେଖିପାରୁଥିବେ କେତେ ଗାଡ଼ି, ବହୁତ ସାରା ଗାଡ଼ି ଅଛି। ଆଉ ସବୁ ଏଠିକିନା ଆମର ରିପେୟାରିଂ ହେବ, ଗାଡ଼ିଟା ଯାଇଛି ଭିତରକୁ। ଆଉ ତ ବି ଆମର ଦେଖିପାରୁଥିବେ ନଟା ଲାଗିଗଲା। ଆଉ ଏଠିକିନା ଯେତେକ ଗାଡ଼ି ରିପେୟାରିଂ ଯାହା କିଛି ହେବାର ଅଛି, ଏଇଠିକିନା କରାହୁଏ। ଦେଖିପାରୁଥିବେ ଭିତରେ କେତେ ସାରା ଗାଡ଼ି ଥୁଆ ହେଇଛି। ମୁଁ ଟିକେ ଭିତରଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସାରା ଗାଡ଼ି ଏଠି ସବୁ ରିପେୟାରିଂ ହୁଏ। ଆଉ ଏଇଟା ତ ଆମର ଗୋଟେ ନଟ୍ଟା ପଡ଼ିଲା। ଏବେ ଯିବା ହାରି ଆମେ। ଆଉ ଚାଲ ଭାଇ। ତ ଏବେ ଆମର ଦେଖିପାରୁଥିବେ ଏଠିକିନା ଏ ରେଡ୍ କଲର୍ ହେଇଯାଇଛି, ମାନେ ଚାର୍ଜ ସରିଯାଇଛି। ତ ଆମେ କେମିତି ବ୍ୟାଟେରୀ ବୁକିଂ କରିବା? ପ୍ରଥମେ ରେଣ୍ଟାଲକୁ ପଳେଇବେ। ରେଣ୍ଟାଲ ଗଲା ପରେ ଦେଖିପାରୁଥିବେ ଲୋ ବ୍ୟାଟେରୀ, ଯେଉଁଠିକିନା ଲୋ ବ୍ୟାଟେରୀ ଦେଖାଉଛି, ସେଇଟାକୁ ଟଚ୍ କରିଦେବେ। ଏଠି ଦେଖିପାରୁଥିବେ ଏଇଠିକିନା ଦେଖାଉଛି ଖାଇଛି ଗେଟ୍ ଏ ଟୋକନ୍। ଏଇଠିକିନା ଗେଟ୍ ଟୋକନ୍ ମାରିଦେବେ, ବାସ୍ ଏଇ ଜାଗାରେ ଆସିଯିବ। ଆଉ ଯେତେବେଳେ ଦେଖିବେ ଏଇଠିକିନା ଗୋଟେ ତୀର ଚିହ୍ନ ଭଳିଆ ଅଛି, ଏଇଟା ଟଚ୍ କରିଦେବେ, ଲୋକେସନ୍ ଦେଖାଇଦେବ। ଏଇ ଟାଇପ୍ର କରିକି ବୁକିଂ କରିବେ। ଯେଉଁଠି ଲୋକେସନ୍ ଦେଖିବ, ସେଠି ଯାଇକି କାମ କରିବେ। ଆଉ ଏଇଟା ଟିକେ ଛୋଟ କରିଦେବେ, ତୁମର ଯଦି ପାଖାପାଖି କେଉଁଠି ଥିବ ବ୍ୟାଟେରୀ ହେକା ଦେଖେଇଦେବ। ତ ଛୋଟ କରିଦେବେ, ପୁରା ଛୋଟ କରିଦେବେ। ଦେଖିପାରୁଥିବେ ଏଇଠି ଗୋଟେ ବ୍ୟାଟେରୀ ଜୋନ୍, ଏଇଠି ଗୋଟେ ବ୍ୟାଟେରୀ ଜୋନ୍, ଏଇଠି ଗୋଟେ ବ୍ୟାଟେରୀ ଜୋନ୍, ସବୁ ବ୍ୟାଟେରୀ ଜୋନ୍। ଯେଉଁଠିକି ଯିବାକୁ ଚାହିଁବେ ସେଠି ଟଚ୍ କରିବେ। ଗୋଟେ ଥର ଟଚ୍ କଲେ ଉପରେ କିନା ଗୋଟେ ତୀର ଚିହ୍ନ ଭଳିଆ ଦେଖାଉଛି। ଏଇଠି ଯିବାକୁ ଚାହିଁବେ, ଏଇଠିକିନା ଟଚ୍ କରିଦେବେ, ତୀର ଚିହ୍ନଟା ମାରିଦେବେ, ବାସ୍ ମ୍ୟାପ୍ ଅଟୋମେଟିକ୍ ଖୋଲିକି ନେଇଯିବ। 2.8 କିଲୋମିଟର ଦୂର କିନା ଆଉ ଗୋଟେ ବ୍ୟାଟେରୀ ଜୋନ୍ ଅଛି। ଏବେ ଆମର ବ୍ୟାଟେରୀ ବୁକିଂ କରିଛେ, ଆମର ଏବେ ଏଇଠିକିନା ବ୍ୟାଟେରୀ ପକେଇକି ଦେବେ। ଆଉ ଏଇଠି ଦେଖିପାରୁଥିବେ କେତେ ବ୍ୟାଟେରୀ ଚାର୍ଜ ହେଉଛି। ଆପଣମାନେ ଦୁଇ ଦୁଇଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ କେତେ ଚାର୍ଜ ହେଉଛି। ଏଇ ୟେଲୋ ଗାଡ଼ିର ବ୍ୟାଟେରୀ ସବୁ ଏଠିକିନା ସବୁ ଚାର୍ଜ ହେଉଛି। ଏଇଠୁ କିନା ଡିଷ୍ଟ୍ରିବ୍ୟୁଟ୍ ହେଉଛି ସବୁଆଡ଼େ। ଏଠି ତା ପଛକୁ ତା ପଛ ସବୁ ପୁରା ଫୁଲ୍ ହେଇକି ଏଇଟା ବଡ଼ ଏରିଆରେ ଅଛି। ଆଉ ଏଠିକିନା ତମର ବ୍ୟାଟେରୀ ଜଣଙ୍କର ଭାଇଙ୍କର ପଡ଼ୁଛି। ଯେତେବେଳେ ବ୍ୟାଟେରୀ ସରିବ, ଆରାମସେ ବ୍ୟାଟେରୀ ଆସିବେ, ପକେଇବେ। ଏଠିକି ତ ମୁଁ ଆଜି ବଢ଼ିଆ ବଢ଼ିଆ ଜାଗା ଆପଣଙ୍କୁ ନେଇକି ଯାଉଛି। ଆଉ ଏବେ ଆମର ଭାଇ ଆମର ବ୍ୟାଟେରୀ ପକେଇବେ।
ଦେଖନ୍ତୁ କେନ୍ତା କ'ଣ ବ୍ୟାଟେରୀ ପଡ଼ୁଛି, ଦେଖିପାରୁଥିବେ। ଏଇଟା ଚେଞ୍ଜ କରେ, ବାସ୍ ପଡ଼ା ହେଲା। ଏଇଟା ହେଉଛି ଖାଲି ଖାଲି ବ୍ୟାଟେରୀ ଆଉ ଏଇଟା ହେଉଛି ଫୁଲ୍ ବ୍ୟାଟେରୀ ପଡ଼ିଲା। ତ ଏବେ ଆମର ବ୍ୟାଟେରୀ କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ। ଏଠି ନା ଷ୍ଟାର୍ ଦେଉଛି, ଯଦି ଭଲ ଲାଗିଲା ଆପଣ ଷ୍ଟାର୍ ଦେବେ। ବାସ୍, ଏବେ ଦେଖିପାରୁଥିବେ, 53ରୁ 59 କିଲୋମିଟର ଯିବାର ଅଛି। ଆଉ ଆମର ସବୁ ଭାଇମାନେ ଗାଡ଼ି ଚଲେଇକି ଯାଉଛନ୍ତି। ତ ଏବେ ଆମେ ଫାଷ୍ଟ ଲକ୍ କରି ଗାଡ଼ିଟାକୁ ଅନଲକ୍ କରିବା। ଲକ୍ ହେଲା, ଏବେ ଅନଲକ୍ କଲା ମାନେ ଏଠିକିନା ସାଉଣ୍ଡ ଆସିବ। ଲାଇଟ୍ ଆସିଲା। ଆଉ ଚାଲ ଯିବା ଫଟାଫଟ, ଏଇଟାକୁ ପଳେଇବା ନେଇକି। ଆଉ
ତ ଏବେ ଆମେ ଆଉ ରାତି ହେଇଗଲାଣି, ଦିନ ବେଳୁ ଭାଇ ଆସିଲେଣି, ଏବେ ଆସିକି ରାତି ହେଲାଣି। ଆଉ ଭାଇ, କୋଉଠା କ'ଣ କହିଦେଲ ଘର?
ଘର ଭଦ୍ରକ।
ଭଦ୍ରକ। ଆଉ ଓଡ଼ିଶାରୁ ନାଇଁ, ଏଇଠି ଥିଲ ନାଇଁ କି ଏଇଠି?
2 ବର୍ଷ ପାଖାପାଖି ହେଲାଣି ବାଙ୍ଗାଲୋର।
ମାନେ ବାଙ୍ଗାଲୋର ସେ 2 ବର୍ଷ ତା କୋଉ କାମ କରୁଥିଲ?
ଫାଷ୍ଟ କ୍ୟାଣ୍ଟିନରେ କରୁଥିଲି।
କ୍ୟାଣ୍ଟିନ୍?
ହଁ।
ହଁ, ତାପରେ?
ସେକେଣ୍ଡ ହେଉଛି ଆମାଜନ ପ୍ୟାକିଂରେ।
ଆଚ୍ଛା, ସେ ଫାଷ୍ଟ କ୍ୟାଣ୍ଟିନ୍ ମାନେ ଖାଇବା କ୍ୟାଣ୍ଟିନ୍ ତ?
ଖାଇବା କ୍ୟାଣ୍ଟିନ୍।
ଖାଇବା କ୍ୟାଣ୍ଟିନ୍ ଥିଲେ, ତାପରେ ଆମାଜନ କଲେ। ଆମାଜନ କେତେ ଟଙ୍କା ଦଉଥିଲା?
ଆମାଜନ 15,000 ଦଉଥିଲା।
15,000ରୁ ଖାଇବା ପିଇବା ନିଜ ହାତରୁ ନାଇଁ କି?
ନିଜ ହାତରୁ।
ଖାଇବା ପିଇବା ନିଜ ହାତରୁ, ମାନେ ରହିବା ବି ନିଜ, ସବୁ କିଛି ନିଜ ହାତରୁ। 15,000 ଦଉଥିଲେ। 15,000 କେତେ ଟଙ୍କା ପଳଉଥିଲା?
5,000 ପଳେଇଉଥିଲା ପୁରା।
ହଁ, ସେଇ 4-5 ହଜାର ଟଙ୍କା ପଳେଇବ, ମାନେ 3-4 ହଜାର ଟଙ୍କା ତ ଖାଇବା ପଳେଇବ, ପର୍ସନାଲ ଖର୍ଚ୍ଚ ବି ପଳେଇବ। ଆଉ ମତେ କେମିତି କ'ଣ କଣ୍ଟାକ୍ଟ କଲ?
ୟୁଟ୍ୟୁବ।
ୟୁଟ୍ୟୁବରେ କେମିତି, ଇନଷ୍ଟାରେ ନା ମାନେ କେମିତି ଇନଷ୍ଟା ତ?
ନା, ଇନଷ୍ଟା ନା ୟୁଟ୍ୟୁବ ଫାଷ୍ଟ।
ନାଇଁ, ନମ୍ବର କେମିତି ମୋର ପାଇଲ?
ଇନଷ୍ଟାରେ ପାଇଥିଲି।
ନାଇଁ, ମୋର ଦେଖ, ଏମିତି ବି ଅଛନ୍ତି ପିଲା ଡାଇରେକ୍ଟ ନମ୍ବର ସାଙ୍ଗମାନଙ୍କୁ ଦେଇ ଦେଉଛନ୍ତି। ହଁ, ମୁଁ ବି ଜାଣିପାରିନି କାହାକୁ କେମିତି ନମ୍ବର ଦେଉଛି। ଆଉ ତାଙ୍କର ଭାଇଙ୍କର ବି ଆଇଡି ହେଇଯାଇଛି, ଆଉ ସେ ତାଙ୍କର କାଲିଠୁ ତାଙ୍କର କାମ ଷ୍ଟାର୍ଟ ହେବ। ଆଉ ଏବେ ତ ଜଏନିଂ ବୋନସ୍ 6,000 ଟଙ୍କା ପାଖାପାଖି ଦେଉଛି। ଆଉ ସେମିତି ଡାଇରେକ୍ଟ କେହି ପ୍ଲେ ଷ୍ଟୋର ଡାଉନଲୋଡ଼ କରନ୍ତୁନି, ଜଏନିଂ ବୋନସ୍ ମିଳିବ ନ ମିଳିବ। ଆଉ ମୋତେ ଯାଇକି ଇନଷ୍ଟାରେ ଗୋଟେ ମେସେଜ କରନ୍ତୁ ଯଦି ଜଏନିଂ ବୋନସ୍ ନେବା ପାଇଁ ଚାହୁଁଛନ୍ତି। ଆଉ ଆମର ତ ଭାଇମାନେ ସବୁ ଥିଲେ, ସବୁ ଯିଏ ଯୁଆଡ଼େ ପଳେଇଲେଣି କାମକୁ। ଆଉ ଭାଇ କାଲିଠୁ କାମ କରିବେ। ଆଉ ତାଙ୍କର ଖାଲି ରୁମ୍ଟା ଏବେ ଆଇଡି ଫାଇଡି ବି ରେଡ଼ି ହେଇଯାଇଛି, ଗିଗ୍ ଫିଗ୍ ସବୁ ବୁକିଂ କରାହେଇଯାଇଛି, ଆଉ ଖାଲି ରହିଲା କାମ କରିବା ବାକି, ନାହିଁ ତ? ଠିକ୍ ତ? ଓହୋ, ତ ଏଇଠି ଆମେ ଭିଡ଼ିଓଟା ରଖୁଛେ, ଦେଖା ହବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।